ଯିବୁ। ଆରେ ଓହ୍ଲେଇଆ, ଓହ୍ଲେଇଆ, ଓହ୍ଲେଇଆ।
ମତେ ଏଆଡୁ ସିଆଡୁ କଥା କୁହନି କହୁଛି, ତା ନହେଲେ ଦେବୀ କୁରାଡ଼ିରେ ପାହାର ଦେ, ଏକାଥରେ ତ ବୋପା ନାଁ ଭୁଲିଯିବୁ। ଆରେ ଯା।
ଶଳା ଶଳା ଭଲ କହିବାରୁ ଏଇଟା ଶଳାକୁ ଭାଲିଆ ଉଡୁଛି। ତୁ ଶଳା ମରେ, ତୁ ଶଳା ମରେ। ମୁଁ ଯାଉଛି ଆଉ ଗୋଟେ ମୂର୍ଖ ଖୋଜିବି।
ମୁଁ ପଡ଼ିଯିବି ବୋଲି ଏ ଲୋକଟା ଜାଣିଲା କେମିତି? ଓ ବାବୁ, ଓ ଏଠିକି ଆସିଲ, ଏଠିକି ଆସ।
ବାପା, ବାପା, କଣ ହେଲା? କାହିଁକି ପଛରୁ ମତେ ଡାକିଲୁ?
ଏ ମୁଁ ପଡ଼ିଯିବି ବୋଲି ତୁମେ ଜାଣିଲ କେମିତି?
ଶଳା ଏଇଟା ପ୍ରକୃତରେ ଗୋଟେ ଗଜ ମୂର୍ଖରେ। ଶଳା ଗଛ ଅଗିଲାରେ ବସିକି ଆଣୁଛି, ପଡିଗଲା, କହୁଛି କେମିତି ଜାଣିଲ?
ଓ ବାବୁ, ଏଠି ଠିଆ ହେଇ କଣ ଭାବୁଛ?
ଏ ନାଇଁ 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 ନାଇଁ, ସେ କିଛି ନୁହେଁ ବାପା। ଏଇ ଟିକେ ଆଗରୁ କହୁଥିଲୁ, ଏଇ ଟିକେ ଆଗରୁ କହୁଥିଲୁ ଗୋଟେ ବାହା ହବୁ ବୋଲି।
ହଁ, ମୋ ମା କହିଛି ମୋ ବାହାଘର କରିଦବ। ହଁ।
ତାହେଲେ ତୁ ବାହା ହବୁ?
ହଁ।
ନାଇଁ ନାଇଁ, ତୁ ବାହା ହବୁ। ହଉ, ମିଳିଗଲା ରାଜଘର କନ୍ୟାରେ ବାପା। ଯଦି ବାହାଘର ହେଇଗଲା ଏଇଠି ବାପା କ୍ଷୀର ସର ଘିଅ ଲଉଡ଼ି ପୁରୀ ଖାଇକି ଖାଲି ଓଡ଼ି ମାରୁଥିବୁ ରେ ବାପା।
ପଣ୍ଡିତେ, ତମେ ସତ କହୁଛ ପଣ୍ଡିତେ? ରାଜା ଝିଅ ସାଙ୍ଗେ?
ବାପା, ଏ ପଣ୍ଡିତ ବରରୁଚି କେବେ ମିଥ୍ୟା କୁହେନି। ତୁ ଖାଲି ମୋ କଥାରେ ରାଜି ହୋଇ ଖାଲି ହଁ କରିବୁ, ଜମାରୁ ପାଟି ଖୋଲିବୁନି। ଆଉ ଯଦି ପାଟି ଖୋଲୁ ତୋ ବେକଟାକୁ କାଟି ତୋ ଗଣ୍ଡିଟାକୁ ଶୂଳିରେ ଓହଳେଇ ଦେବେ ରେ ବାପା।
ନାଇଁ ପଣ୍ଡିତେ, ମୁଁ ଜମାରୁ ପାଟି ଖୋଲିବିନି, ତମେ ଯାହା କହିବ ମୁଁ ସେୟା କରିବି। ହଁ।
ହଉ ବାପା, ଆ ମୋ ସାଥିରେ ଆ, ମୁଁ ବାହାଘର କରେଇଦେବି, ଆ।
ଚାଲ ପଣ୍ଡିତେ, ଚାଲ।
ଆ ଆ।